ବର୍ଡରରେ ଚୀନର ଚକ୍ରାନ୍ତ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଚୀନର ସତେ ଯେମିତି ଗୋଟେ ନୂଆ ଚାଲ, ଭାରତ ସୀମାରେ କୁଆଡ଼େ ନିର୍ମାଣ କରୁଛି ନୂଆ ଏୟାର ଡିଫେନ୍ସ ସାଇଟ୍। ସାଟେଲାଇଟ୍ ଇମେଜରୀରୁ ଧରାପଡ଼ିଛି ଡ୍ରାଗନର ଭାରତ ବିରୋଧୀ ଏହି କାର୍ଯ୍ୟକଳାପ। ତିବ୍ବତର ପାଙ୍ଗୋଙ୍ଗ ହ୍ରଦର ପାଙ୍ଗୋଙ୍ଗ ସୋ ପୂର୍ବ ଭାଗରେ ଯେଉଁଠି 2020ରେ ଭାରତ ଚୀନ ମଧ୍ୟରେ ସଂଘର୍ଷ ଘଟିଥିଲା, ରକ୍ତାକ୍ତ ସଂଘର୍ଷ, ସେଠି ଏ ପ୍ରକାରର କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି, ଚୀନ ଭାରତ ସୀମା ପାଖରେ ଗୋଟିଏ ନୂଆ ଏୟାର ଡିଫେନ୍ସ ସାଇଟ୍ କମ୍ପ୍ଲେକ୍ସ ନିର୍ମାଣ କରୁଛି। ଆଉ ଏ କମ୍ପ୍ଲେକ୍ସର, ଏ ସାଇଟ୍ର ବିଶେଷତ୍ୱ ହେଉଛି, ଏଠି ମିସାଇଲ୍ ଲଞ୍ଚରକୁ ଲୁଚେଇ ରଖାଯାଇପାରିବ। ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚର ବା ଟିଇଏଲ୍ ଭେହିକିଲ୍, ସେଇଥିରୁ କ୍ଷେପଣାସ୍ତ୍ର ବହନ ଏବଂ ଲଞ୍ଚ ବି ଚୀନ କରିପାରିବ। ଏ କମ୍ପ୍ଲେକ୍ସ ଚୀନର ଦୀର୍ଘ ଦୂରଗାମୀ HQ-9 ପୃଷ୍ଠରୁ ବାୟୁ, ମାନେ ଲ୍ୟାଣ୍ଡ ଟୁ ଏୟାର କ୍ଷେପଣାସ୍ତ୍ର, ଯେଉଁ ସର୍ଫେସ୍ ଟୁ ଏୟାର ସ୍ୟାମ୍ ପ୍ରଣାଳୀର ସୁରକ୍ଷା ପ୍ରଦାନ କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ଯାହା ଭାରତ ପାଇଁ ବିପଦପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିପାରେ। ଏ ପ୍ରକାରର ଚକ୍ରାନ୍ତ ଚୀନ କାହିଁକି କରୁଛି ନା ଏ ଚୀନର ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆମେ ଖୁସି ହେଉଥିଲେ ଯେ ବୋଧହୁଏ ଟାରିଫ ୱାର୍ ଭିତରେ ଚୀନ ଭାରତ ନିକଟବର୍ତ୍ତୀ ହେଲା, ଆଉ ଦୀପାବଳିରେ ଚୀନ ମଧ୍ୟ ଖୁସି ହେଇଥିବ କିଭଳି ଭାବରେ ଭାରତ ଯୋଗୁଁ ତାର ବାଣିଜ୍ୟ ବି ବଢ଼ିଥିବ। କିନ୍ତୁ ଏଇଠି ଏ ପ୍ରକାର ଚକ୍ରାନ୍ତ ଚୀନର କାହିଁକି? ମାନେ ସବୁବେଳେ ଯେମିତି ଲଗାତାର ଯେମିତି ସ୍ଥିତି ଉତ୍ପନ୍ନ କରି ଚାଲିଥିଲା, ବିରୋଧୀ ଆଭିମୁଖ୍ୟ ପୋଷଣ କରି ଗୋଟେ ଶତ୍ରୁ ରାଷ୍ଟ୍ର ଭଳି ଆଭିମୁଖ୍ୟ ପୋଷଣ କରୁଥିଲା, ସେଥିରେ କ'ଣ ତିଳେ ମାତ୍ର ପରିବର୍ତ୍ତନ ହେବନି?
ନା ଆଜ୍ଞା, ଦେଖନ୍ତୁ, ଚାଇନାର ଏଇ ଯୋଉ ଏକ୍ସପାନସନିଷ୍ଟ ପଲିସି, ଏଇଟା ଆଜିର ନୁହେଁ। ସେମାନେ ପ୍ରାୟ 20 ବର୍ଷ, 15 ବର୍ଷ ତଳୁ ସେ କାମ ସେମାନେ ଆରମ୍ଭ କରି ସାରିଲେଣି। ତେଣୁ ଏପଟେ ସାଉଥ ଚାଇନା ସି ଦେଖନ୍ତୁ କିମ୍ବା ଆପଣ ଦେଖନ୍ତୁ ଭାରତର ଯୋଉ ବର୍ଡର, ଏପଟେ ଅରୁଣାଚଳ ପ୍ରଦେଶ ବର୍ଡର ହଉ କିମ୍ବା ଆକ୍ସାଇ ଚୀନ ବା ଆପଣ ଲଦାଖ ପଟେ ଦେଖିବେ ଚାଇନାର ବର୍ଡର, ସେ ପ୍ରତ୍ୟେକ ଏଣ୍ଟାୟାର ଏରିଆକୁ ଗୋଟେ ମିଲିଟାରାଇଜ ଜୋନ୍ କରିବା ପାଇଁ ଚାଇନାର ପ୍ରୟାସ ପ୍ରାୟ 10-15 ବର୍ଷ ଧରି ଚାଲୁ ରହିଛି। ଏବଂ ଯେଉଁଭଳି ରେଟ୍ରେ ସେମାନେ ସ୍ପିଡରେ କାମ କରୁଛନ୍ତି, ସେଥିରୁ ମଧ୍ୟ କ୍ଲିୟରଲି ଆମେ ଜାଣିପାରୁଛୁ ଯେ ସମଗ୍ର ଅଞ୍ଚଳରେ ତାଙ୍କର ମିସାଇଲ ସାଇଟ୍ ଏବଂ ସର୍ଫେସ୍ ଟୁ ଏୟାର ଯୋଉ ସାମ୍ ସାଇଟ୍ ଯୋଉ କୁହାହଉଛି, ଆଉ ବର୍ତ୍ତମାନ ଏଇଠି ଆପଣ ଯୋଉ ବର୍ତ୍ତମାନ କହିଲେ ଯୋଉଟା ପଙ୍ଗଙ୍ଗ ଲେକ୍ର ପ୍ରାୟ 65 100 କିଲୋମିଟର ମଧ୍ୟବର୍ତ୍ତୀ ଗୋଟେ ଜାଗା, ଆଉ ଯୋଉଠି ଡୋକଲାମରେ 2020 ମସିହାରେ ମଧ୍ୟ ଭାରତ ଏବଂ ଚାଇନା ସୈନ୍ୟମାନଙ୍କର ମୁହାଁମୁହିଁ ହେଇଥିଲେ ଏବଂ ସେଠି ଅନେକ ଚାଇନିଜ ସୋଲଜର ଏବଂ ଇଣ୍ଡିଆନ ସୈନ୍ୟମାନଙ୍କର ମଧ୍ୟ ମୃତାହତ ହେବାର ଖବର ମିଳିଥିଲା। ତେଣୁ ଆପଣ ଦେଖିବେ ପୁରା ଆମର
ମାନେ ସେଇ ଅଞ୍ଚଳଟିକୁ ସବୁବେଳେ ଚୀନ କବ୍ଜାରେ ରଖିବାକୁ ଚାହୁଁଛି କି?
ଦେଖନ୍ତୁ, କବ୍ଜାରେ ତ ନିଶ୍ଚୟ ରଖିବାକୁ ଚାହୁଁଛି, କାରଣ ତିବ୍ବତକୁ ମିଲିଟାରାଇଜ କରିବା ଚାଇନାର ଏକ୍ସପାନସନିଷ୍ଟ ପଲିସିର ଗୋଟେ ପାର୍ଟ। ତେଣୁ ଏଇଟା ସେମାନେ ନିଶ୍ଚିତ ଭାବରେ କରିବେ ଏବଂ ଏଇଟା ଯେ ଶେଷ ତା ବି ନୁହେଁ। ତେଣୁ ଆଗକୁ ମଧ୍ୟ ସେଇ ଅଞ୍ଚଳରେ ଭାରତକୁ ବର୍ଡରରେ ଥିବା ଯେତେକ ଏରିଆ, ସେଇ ଏରିଆରେ ମଧ୍ୟ ସେମାନେ ଭିନ୍ନ ଭିନ୍ନ ପ୍ରକାର ସାମ୍ ସାଇଟ୍ ଆଣିବେ। ଦେଖନ୍ତୁ, ଆମେ ମିଲିଟାରୀ ଷ୍ଟ୍ରାଟେଜି ହିସାବରେ ଆମେ କହୁନା ଯେତେବେଳେ, ମାନେ ଇଂଲିଶରେ ଯୋଉ ଶବ୍ଦ ଅଛି, "When it rains, there is no point in complaining, you carry an umbrella with you." ମାନେ ତାର କହିବାର ଉଦ୍ଦେଶ୍ୟ ହେଲା ଯେ ଚାଇନା ସେଇ ବର୍ଡରରେ ଯାହା ଯାହା କରିବ, ସେଥିପାଇଁ କମ୍ପ୍ଲେନ୍ କରି କିଛି ଲାଭ ନାହିଁ, କାରଣ China will go ahead with its plans. ତେଣୁ ଭାରତ ପକ୍ଷରୁ ଯେହେତୁ ଭାରତର ବର୍ତ୍ତମାନ ସାଟେଲାଇଟ୍ ଇମେଜରୀର କାପାସିଟି ବର୍ତ୍ତମାନ ଯଥେଷ୍ଟ ଭଲ ଅଛି, ତେଣୁ ଆମେମାନେ ଯଥେଷ୍ଟ ପୂର୍ବରୁ ଏଇ ସୂଚନା ପାଇଯାଉଛେ ଚାଇନା ପ୍ରକୃତରେ କେଉଁ କେଉଁ ଜାଗାରେ ଏଇସବୁ ତାର ମିଲିଟାରାଇଜ ଜୋନ୍ ବା ମିଲିଟାରାଇଜ ବେସେସ୍ ଗୁଡାକ ତିଆରି କରୁଛି। ଏବଂ ସେଟା surface to
କିନ୍ତୁ ଡି ଏସ୍କାଲେସନ ପାଇଁ ଆମେ ଦେଖିଛେ ବିଭିନ୍ନ ସମୟରେ ସେଠି ମାନେ କୋର କମାଣ୍ଡର ବୈଠକ ବି ହୋଇଥିଲା ଏବଂ ସେଇ ଆଧାରରେ ପଦକ୍ଷେପ ମଧ୍ୟ ନିଆଯାଇଥିବା କଥା କୁହାଯାଉଥିଲା। ଚୀନ ପଛକୁ ହଟିଥିଲା, ଭାରତ ମଧ୍ୟ ଯେଉଁଭଳି ଯେଉଁ ନିୟନ୍ତ୍ରଣ ଯେଉଁ ରେଖା ରହିଛି ତାଠାରୁ ଟିକେ କେମିତି ରିଷ୍ଟ୍ରେଣ୍ଟ ରଖାଯାଇପାରିବ ସେ ଉପରେ ବି ଗୁରୁତ୍ୱାରୋପ କରିଥିଲା। ସେଥିରେ ପରିବର୍ତ୍ତନ ଦେଖାଯାଉଛି ନିଶ୍ଚୟ, ଏଇ ଯେଉଁ ଚିତ୍ରଟି ଦେଖାଉଛି।
ନିଶ୍ଚୟ, you are right. କିନ୍ତୁ ଦେଖନ୍ତୁ, ଯୋଉ ଆମର ଯୋଉ ବର୍ଡର ସହିତ, ମାନେ ଚାଇନା ସହିତ ଯୋଉ କଥାବାର୍ତ୍ତା ହେଇଥିଲା, ମାନେ ବ୍ରିଗେଡିୟର ଆଉ ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତା, ତାପରେ ପୁଣି ସେକ୍ରେଟାରୀ ଲେଭେଲ କଥାବାର୍ତ୍ତା ଏବଂ ତାପରେ ପୁଣି ଟପ୍ ଲିଡରସିପ୍, ମାନେ ଡିଫେନ୍ସ ମିନିଷ୍ଟର ଭର୍ସେସ୍ vis-a-vis defence minister କଥାବାର୍ତ୍ତା, ଏଇ ପ୍ରତ୍ୟେକ କଥାବାର୍ତ୍ତା ଗୋଟେ ଗ୍ରେଡେଡ ୱେରେ ଚାଲିଥିଲା, ଯୋଉଠିକି ଭାରତ ଏବଂ ଚାଇନା ମଧ୍ୟରେ ସେ ଏରିଆକୁ ଡିମିଲିଟାରାଇଜ କରିବା ବା ଯୋଉ ଟେନସନ ଥିଲା ତାକୁ ଡି ଏସ୍କାଲେଟ୍ କରିବା ପାଇଁ ଉଦ୍ୟମ ହେଇଥିଲା ଏବଂ ସେଟା ଯଥେଷ୍ଟ ମାତ୍ରାରେ ଫଳ ଦେଇଛି ମଧ୍ୟ। ତେଣୁ ବର୍ତ୍ତମାନ ଭାରତ ଆଉ ଚାଇନା ଭିତରେ ଯୋଉ ସମ୍ପର୍କ, ଏସ୍ ଜୟଶଙ୍କର ଅନେକ ସମୟରେ କହି ଆସୁଛନ୍ତି ମଧ୍ୟ।
ଯେ we are having a very difficult relationship with China, but we are trying to sort it out. ତେଣୁ ଏଇଟା ଧୀରେ ଧୀରେ ସର୍ଟ ଆଉଟ୍ ହେବ। କିନ୍ତୁ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ଚାଇନାର ସେ ଏଣ୍ଟାୟାର ଏରିଆକୁ ମିଲିଟାରାଇଜ କରିବା, ସେଇଟା ଚାଇନାର ଏକ୍ସପାନସନିଷ୍ଟ ପଲିସିର ଗୋଟେ ପାର୍ଟ। ତେଣୁ ସେମାନେ ଯେ ସେଥିରେ ଗୋଟେ ଷ୍ଟ୍ରାଟେଜିକ ପରିବର୍ତ୍ତନ ଆଣିବେ, ସେଇଟା ଅନ୍ତତଃ ବର୍ତ୍ତମାନ ମୁଁ ଆକଳନ କରିପାରୁନାହିଁ। ତେଣୁ ଭାରତ ପକ୍ଷରେ ତାର ପାଇଁ ତାର ଯୋଉ ପ୍ରପର କାଉଣ୍ଟର କରିବା ପାଇଁ ପ୍ରପର ଷ୍ଟ୍ରାଟେଜି ହବ ଯେ ଆମେ ମଧ୍ୟ ବର୍ଡର ରୋଡକୁ ଏକ୍ସଟେନ୍ସିଭ ଭାବରେ ୟୁଜ୍ କରିକିରି ଆମର ଯୋଉ ତିବ୍ବତ ସୀମାରେଖା, ଚାଇନା ସୀମାରେଖାରେ ଯୋଉ ଆମର ମିଲିଟାରୀ ପ୍ରେଜେନ୍ସ ବା ଆମର ଆଣ୍ଟି ଏୟାରକ୍ରାଫ୍ଟ ମାନେ ମିସାଇଲ ସିଷ୍ଟମ ବା ସାମ୍ ସାଇଟ୍ ବା ଆମର ଯୋଉ ପ୍ରକାର ଥିଲା ତାଙ୍କର ମନିଟରିଂ ସାଇଟ୍ ବା ତାଙ୍କର ସର୍ଭେଲାନ୍ସ ସାଇଟ୍, ସେଗୁଡ଼ା ସବୁ ଆମକୁ ମଧ୍ୟ ଇମ୍ପ୍ରୁଭ କରିବାକୁ ପଡ଼ିବ, so that in future if there is should there be, I am telling, God forbid, Bharat ଆଉ ଚାଇନା ଭିତରେ ଗୋଟେ ଡାଇରେକ୍ଟ କନଫ୍ଲିକ୍ଟ ନ ହେଉ, କିନ୍ତୁ ଯଦି ହେଲା ତାହେଲେ ଆମେ ଅନ୍ତତଃ ଉପଯୁକ୍ତ ସ୍ଥିତିରେ ରହିବା ଯେ ଚାଇନାକୁ ଆମେ ଠିକଣା ଜବାବ ଦେବା।
ମାନେ ଏ ପ୍ରକାର ମିଲିଟାରାଇଜେସନ ଯଦି ଚୀନ କରୁଛି, ତାହେଲେ ଗଲୱାନ ସଂଘର୍ଷ ପୁଣି ଥରେ ବି ହେଇପାରେ, ସେ ସମ୍ଭାବନା ବି ଏଡ଼େଇ ଦିଆଯାଇ ପାରିବ ନାହିଁ।
କିନ୍ତୁ ଚାଇନା ନା, ସମ୍ଭାବନାକୁ ତ କେବେ ହେଲେ ଏଡ଼େଇ ଦିଆଯାଇ ପାରିବନି। ସେଥିପାଇଁ ବା ଆମକୁ କୂଟନୈତିକ ସ୍ତରରେ ହଉ ବା ଟ୍ରେଡ୍ ସ୍ତରରେ ହଉ ବା ବୈଦେଶିକ ବ୍ୟାପାର ସ୍ତରରେ ହଉ, ପ୍ରତ୍ୟେକ ସ୍ତରରେ ଚାଇନା ସହିତ ଏନଗେଜ ରହିବାକୁ ପଡ଼ିବ ଏବଂ ଚାଇନାକୁ କନଭିନ୍ସ କରିବାକୁ ପଡ଼ିବ ଯେ ଭାରତ ଆଉ ଚାଇନା ଭିତରେ ଯେ କୌଣସି ପ୍ରକାର କନଫ୍ଲିକ୍ଟଟା ଉଭୟ ଦେଶଙ୍କର ଇଣ୍ଟରେଷ୍ଟକୁ ହିଁ ବ୍ୟାହତ କରିବ। ତେଣୁ ଆମେ ଯେଉଁ ପର୍ଯ୍ୟନ୍ତ ସେଇଟାକୁ ତାକୁ କନଭିନ୍ସ କରିପାରିବା, ଅନ୍ତତଃ ଆମେ ଦେଖିବା ଯେ ଭାରତ ଆଉ ଚାଇନା ସମ୍ପର୍କ ଭିତରେ ଗୋଟେ ଇକ୍ୱିଲିବ୍ରିୟମରେ ରହିବ। ମୁଁ ଭାବୁନି କେତେବେଳେ ଯେ ଚାଇନା ଭାରତ ସମ୍ପୂର୍ଣ୍ଣ ଭାବରେ ବନ୍ଧୁ ରାଷ୍ଟ୍ରରେ ପରିଣତ ହେବେ ବୋଲି, କିନ୍ତୁ ଅନ୍ତତଃ ଆମର ବର୍ତ୍ତମାନ ଯୋଉ ପ୍ରକାର ମିଲିଟାରୀ ଇକ୍ୱେସନ ରହିଛି, ସେଇଟା ଯେମିତି ଚାଇନା ତରଫରେ ବେଶୀ ଟିଲ୍ଟ କରିକିରି ଅଛି ବର୍ତ୍ତମାନ, ସେଇଟାକୁ ଭାରତକୁ ପ୍ରତିହତ କରିବାକୁ ହେଲେ ଭାରତ ମଧ୍ୟ ସେଇ ଅଞ୍ଚଳରେ ଇକ୍ୱାଲ ମେଜରରେ ଆମର ନିଜର ଯୋଉ ଡିଫେନ୍ସିଭ ନେଟୱାର୍କ ତାକୁ ମଧ୍ୟ ସ୍ଥାପନ କରିବାକୁ ପଡ଼ିବ।
ମାନେ ଡାଳେ ଡାଳେ ଗଲାବେଳେ ଆମେ ପତରେ ପତରେ ଯିବାକୁ ପଡ଼ିବ।
ଏକ୍ଜାକ୍ଟଲି, ସେମାନେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା ଏବଂ ସେ କାମ ଆରମ୍ଭ ହେଇଯାଇଛି ମଧ୍ୟ। ଏବଂ ଅରୁଣାଚଳ ପ୍ରଦେଶର ଏଣ୍ଟାୟାର ଯୋଉ ବର୍ଡର, ବହୁତ ଲମ୍ବା ବର୍ଡର ଅଛି ପାକିସ୍ତାନ ଚାଇନା ସାଙ୍ଗରେ, ସେଠି ଆମେ ଅନେକ ଇନଫ୍ରାଷ୍ଟ୍ରକ୍ଚର ଆଉ ଯୋଉ ରୋଡ ନେଟୱାର୍କ ଆମର ଯୋଉଟା ନଥିଲା, ଯୋଉଟା ପରମାନେଣ୍ଟଲି ଆମକୁ ଟ୍ରବୁଲ କରୁଥିଲା, ଆମର ମିଲିଟାରୀ ଟ୍ରୁପ୍ସ ହଉ କିମ୍ବା ଇକ୍ୱିପମେଣ୍ଟ ହଉ କିମ୍ବା ହାର୍ଡୱେୟାର କିମ୍ବା ମିସାଇଲକୁ ଆମେ ଲଞ୍ଚ ସାଇଟ୍କୁ ନେଇପାରୁନଥିଲେ ବା ଆମର ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଯୋଉଠି ଏୟାରକ୍ରାଫ୍ଟ ଯୋଉଟା ନେଇକରି ଯାଏ ଏବଂ ଟ୍ରୁପ୍ସ ମାନଙ୍କ ପାଇଁ ଲଜିଷ୍ଟିକ୍ ସପ୍ଲାଇ କରେ, ସେଗୁଡ଼ା ସବୁ ହେଇପାରୁନଥିଲା। ବର୍ତ୍ତମାନ ସେ ଦିଗରେ ଭାରତ ଅନେକଟା କାମ ହେଇସାରିଛି ଏବଂ ବହୁତ ଗୁଡ଼େ ସେ ଦିଗରେ ଏଏଲଜି ହଉ, ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ହଉ କିମ୍ବା ମିଲିଟାରୀ ବେସ୍ ହଉ କିମ୍ବା ନେଟୱାର୍କ ହଉ ବା ଟନେଲିଂ କରିକିରି ବା ଯୋଉ ଜାଗାରେ ଆମର ରହିବା କଥା ସୈନ୍ୟମାନଙ୍କର ବଙ୍କର, ଅନେକ କିଛି ତିଆରି ସରିଛି। ତେଣୁ ଭାରତ ନିଶ୍ଚିତ ଭାବରେ, ଆପଣ ଯୋଉ କହିଲେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଆମକୁ ଯିବାକୁ ପଡ଼ିବ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ। ଆମେ ଚାଇନାକୁ କେତେବେଳେ ହେଲେ ଭାବିବାନି ଯେ ସେମାନେ ଆମର ମିତ୍ର ହେବେ ଏବଂ ସେମାନେ ଆମ କଥା ମାନିକିରି ସେ ଜାଗାରୁ ଦୂରେଇ ଯିବେ।
ମାନେ ସେ ତ କେବେ ବି ମିତ୍ର ନୁହନ୍ତି।
ସେମାନେ ସେଠି ରହିବେ।
ପୂର୍ବ ଇତିହାସ ବି ସେଭଳି ଭାବରେ ବର୍ଣ୍ଣନା କରୁଛି। ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ, ସେଇଥିରୁ ହିଁ ଜଣାପଡ଼ୁଛି ଯେ କେତେ ମିତ୍ରତା ମନ ଭିତରେ ପ୍ରକୃତରେ ଡ୍ରାଗନ ରଖିଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ।